ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପବିତ୍ର ଚୈତ୍ର ଯାତ୍ରା ଆଜିଠାରୁ ଭକ୍ତିମୟ ପରିବେଶ ମଧ୍ୟରେ ଆରମ୍ଭ ହୋଇଯାଇଛି। ପ୍ରଥମ ପାଳି ମଙ୍ଗଳବାର ସକାଳୁ ସକାଳୁ ହିଁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଅପାର ଭିଡ଼ ଦେଖିବାକୁ ମିଳୁଛି। ପାହାଡ଼ ଶିଖରରେ ଅବସ୍ଥିତ ଏହି ପବିତ୍ର ଶକ୍ତିପୀଠ ଭକ୍ତମାନେ ଜୟ ମା ତାରିଣୀ ଧ୍ୱନିରେ ପରିବେଶକୁ ଭକ୍ତିମୟ କରିଦେଇଛନ୍ତି। ଏହି ବିଶାଳ ଯାତ୍ରାକୁ ସୁଚାରୁ ଓ ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ତତ୍ତ୍ୱାବଧାନରେ ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଅତିରିକ୍ତ ଏସ୍ପି ପ୍ରଶାନ୍ତ ଦାସ, ମନ୍ଦିର ନିର୍ବାହୀ ଅଧିକାରୀ ଓ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ଶରତ କୁମାର ପାତ୍ର, ଏଏସସି ନିର୍ବାହୀ ଅଧିକାରୀ ସଙ୍ଗୀତା ସେଠୀ, ଏସ୍ଡିପିଓ ସୁଜିତ କୁମାର ନାୟକ ଓ ଆଇଆଇସି କୁଳମଣି ସେଠୀ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ବ୍ୟବସ୍ଥାର ତଦାରଖ କରୁଛନ୍ତି। ଭକ୍ତମାନେ ସୁବିଧାର ସହିତ ମାଙ୍କ ଦର୍ଶନ କରିପାରିବେ ବୋଲି ଅସ୍ଥାୟୀ ବସଷ୍ଟାଣ୍ଡ, ପାହାଡ଼ ଉପରକୁ ଯିବା ପାଇଁ ସ୍ୱତନ୍ତ୍ର ବସ୍ ସେବା, ରୋପୱେ ସେବା, ପାନୀୟ ଜଳ, ଶୌଚାଳୟ ଓ ମାନସିକଧାରୀ ମାନଙ୍କ ପାଇଁ ମୁଣ୍ଡନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନଙ୍କ ଭିଡ଼କୁ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 12 ଜଣ ଏସ୍ଆଇ ଓ 250 ହୋମଗାର୍ଡ, 154 ଓପିଏଫ୍, 11 ଜଣ ହାବିଲଦାର ଓ 13 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସେଥିସହିତ ବହୁ ସଂଖ୍ୟକ ସ୍ୱେଚ୍ଛାସେବୀ ମଧ୍ୟ ଭକ୍ତମାନଙ୍କୁ ସହଯୋଗ କରିବାରେ ନିୟୋଜିତ ହୋଇଛି। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଏହି ଯାତ୍ରା ଅନୁଷ୍ଠିତ ହେବାରୁ ଆସନ୍ତା ଦିନଗୁଡ଼ିକରେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଭିଡ଼ ହେବାର ସମ୍ଭାବନା ରହିଛି।
କଣ ମାଙ୍କ ପାଖକୁ ଆଜି କଣ ଗୁହାରି, ଆପଣ ମୁଣ୍ଡନ କାର୍ଯ୍ୟକ୍ରମ କଣ?
ହଉ, ମୋ ନାଁ ହେଉଛି ପ୍ରଫୁଲ୍ଲ ମହାପାତ୍ର। ମୁଁ କନ୍ଧମାଳ ଦାରିଙ୍ଗବାଡ଼ିରୁ ଆସିଛି। ଆଉ ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ଆସିବା ଫଳରେ ଆଜି ମୋତେ ଏତେ ଖୁସି ଲାଗୁଛି, ମାନେ ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତ ଆଜି ନିଷ୍ଠା କାଷ୍ଠାରେ ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ବାଧା ବିଘ୍ନ ଯେତେ ଖରା ଜଞ୍ଜାଳ ଥିଲେ ବି ଆଜି ସେମାନେ ସହିପାରିଛନ୍ତି। ଆଉ ସହିବା ଦ୍ୱାରା ବି ତାଙ୍କର ଗୋଟେ ଆଗ୍ରହ ଉତ୍ସାହ ରହିଛି ଯେ ଆମେ ମାଆକୁ ନିଷ୍ଠା ସହକାରେ ଆଉ ଗୋଟେ ଧୈର୍ଯ୍ୟ ସାହସ ଅଛି, ଆମେ ଠାକୁରଙ୍କୁ ଦର୍ଶନ କରିବୁ, ବାଟରୁ କେବେ ବି କସ୍ମିନ କାଳେ ବି ଫେରିବୁ ନାହିଁ। ତେଣୁକରି ଯେଉଁ ସଂକଳ୍ପବଦ୍ଧ ଆଉ ଏକତାବଦ୍ଧ ଯେଉଁ ଛୋଟ ଛୁଆମାନଙ୍କୁ ଧରିକି ମା ମାନେ ଯେଉଁ ଆସୁଛନ୍ତି ଝାଳ ନାଳ ହେଇକି, ତାପରେ ତେଣୁକରି ସେମାନେ ବାଟରେ ବି ଗେଟ୍ ପଡ଼ୁଛି, ଅଟକି ଅଟକି ଆସୁଛନ୍ତି। ଆଜି ମାଙ୍କର ଯେଉଁ ବରାଦ ଅଛି, ମାଙ୍କର ଯେଉଁ ଶକ୍ତି ଏ ପୀଠରେ ଅଛି, ଏ ଶକ୍ତି ଆଉ ମହିମା ପାଇଁ ଆଜି ମୁଁ ଗର୍ବିତ। ଆଉ ମା ତାରାତାରିଣୀଙ୍କୁ ମୁଁ କୋଟି କୋଟି ନମସ୍କାର କରି ଏଇ ଭକ୍ତମାନଙ୍କର ମଙ୍ଗଳ ହଉ ସେଥିପାଇଁ ମୁଁ ତାଙ୍କ ପାଦ ତଳେ ଚରଣେ ନମସ୍କାର କରୁଛି। ସବୁ ଅଞ୍ଚଳର ଭାରତ ମାତାଙ୍କର କେମିତି, ଭାରତବାସୀଙ୍କର କେମିତି ମଙ୍ଗଳ ହଉ, ଏତିକି ମୁଁ ରହୁଛି ସମସ୍ତେ।
ପ୍ରଶାସନର ବ୍ୟବସ୍ଥାକୁ ଆପଣ କିପରି ଦେଖୁଛନ୍ତି?
ପ୍ରଶାସନର ବ୍ୟବସ୍ଥା ଅବଶ୍ୟ ଠିକ ଅଛି, କଡ଼ା ନଜର ଅଛି, କିନ୍ତୁ ଯାହା ଦେଖିଲି ଗୋଟେ ଏ ପଡ଼ିଯିବା ଉପରେ ରହିଲାଣି ମଝିରେ, ତାକୁ ଟିକେ ସଜେଇ ଦେଲେ ଭଲ ହୁଅନ୍ତା, ଆଉ ଟିକେ ପାଣି ଛିଞ୍ଚନ କରିଥିଲେ ଟିକେ ଭଲ ହୁଅନ୍ତା, ଯାହାଫଳରେ କି ଝାଳ ନାଳ ହେଇଯାଉଛି। ମୁଁ ପ୍ରଶାସନକୁ ବେଶୀ ଧନ୍ୟବାଦ ଦେଉଛି ଆଉ ନିବେଦନ କରୁଛି ଆସନ୍ତା ଥରକୁ ପାଣିର ବ୍ୟବସ୍ଥା ଟିକେ ସିଞ୍ଚନ କରିବା ପାଇଁ, ଆଉ ମଝିରେ ମଝିରେ ଗୋଟେ ବାଉଁଶ ପୋତା ହଉ, ନହେଲେ ପଡ଼ିଯିବେ ଲୋକ। ଏତିକି କହି ମୁଁ ରହୁଛି। ଜୟ ମା ତାରାତାରିଣୀ।
ମାଙ୍କ ପାଖକୁ ଆଜି ଆସିଛ, କଣ କହିବ ମାଙ୍କ?
ମା ତ ଜଗତ ଜନନୀ ମା, ଆଉ କଣ କହିବି ତା ବିନା? ଆଉ କିଛି କହିବା ପାଇଁ ଉପାୟ ନାହିଁ।
ମୁଣ୍ଡନ କରିବାର କାହାର ଥିଲା ଆଜି?
ହଁ।
କାହାର ଥିଲା?
ଆମ ନାତିର।
ମୁଣ୍ଡନ ସରିଲା?
ହଁ, ସରିଲାଣି, ରୋଷେଇ ବି ହଉଛି।
ବ୍ୟବସ୍ଥା କୋଉ ପ୍ରକାର ହେଇଛି?
ଭଲ ବ୍ୟବସ୍ଥା ହେଇଛି ଆଜ୍ଞା। ଆମେ ଆସିଛୁ ଆସିକାରୁ।
ଆଚ୍ଛା, ବହୁତ ଦୂରରୁ ଆସିଛୁ।
ଯାତ୍ରାରେ ଆସିଲୁ, ବହୁତ ଭଲ ଲାଗୁଛି, ବଢ଼ିଆ ଜାଗା, ଖାଇବା ପିଇବାର ବି ବ୍ୟବସ୍ଥା ହେଇଛି, ବହୁତ ଭଲ ଲାଗିଲା। ଉପରକୁ ଆସୁ, ଭିଡ଼ ବି ଏତେ ନାହିଁ ପ୍ରଥମ ପାଳି, ଆଉ ବ୍ୟବସ୍ଥା ବି ବହୁତ ଭଲ ହେଇଛି, ଖରା ବି ଏତେ ନାହିଁ। ନେକ୍ସଟ ପାଳିଠୁ କହିହେବନି କେମିତି କ'ଣ ହବ। ନେକ୍ସଟ ପାଳିଠୁ ସାୟଦ ଖରା ଟିକେ ବଢ଼ି ଯାଇଥିବ ନା। ପ୍ରଥମ ମୁଣ୍ଡନ ଥିଲା, ମୋ ଝିଅର ମୁଣ୍ଡନ ଥିଲା, ସବୁ କିଛି ଭଲରେ ହେଲା, କିଛି ଅସୁବିଧା ହେଇନି, ବହୁତ ଭଲ ଲାଗିଲା।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ମା ତାରାତାରିଣୀ ପାଖରେ ବିନମ୍ର ନିବେଦନ କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ା ରଖିଥାନ୍ତୁ। ଆଉ ଆଜି ମାଙ୍କର ପ୍ରଥମ ଚୈତ୍ର ମଙ୍ଗଳବାର, ଆଉ ଏଥିରେ ମା ସକାଳୁ ଖୁସି, ମାଙ୍କର ଖୁସିରେ ସମସ୍ତେ ଆମେ ଖୁସି। ଆଉ ସକାଳୁ ସକାଳୁ ଆମର ଯେଉଁ ପହଡ଼ ନୀତି ଆରମ୍ଭ ହେଇଥିଲା, ସେଥିରେ ଆମର ଜିଲ୍ଲାପାଳ ତାଙ୍କ ସହଧର୍ମିଣୀ ଆସିକି ଏଠି ଆମର ଯାହା ଯେମିତି ଆମର ପୂଜା ରୀତିନୀତିରେ ଭାଗ ନେଇଥିଲେ। ଆଉ ସେଇ ସମୟରେ ଆମର ବହୁ ସବୁ ସେବାୟତ, ବୁଦ୍ଧିଜୀବୀ।
ଆଉ ବହୁ ମାନେ ଆମର ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଆଉ ଯାହା ଯେମିତି ଆମର ହେଇଛି, ଜିଲ୍ଲା ପ୍ରଶାସନ ଆଉ ପୋଲିସ ତରଫରୁ ମଧ୍ୟ ଏଠି ଆମର ସବୁ ବ୍ୟବସ୍ଥା କରାଯାଇଛି, ସବୁ ବନ୍ଦୋବସ୍ତ କରାଯାଇଛି। ଏଠୁ ଆମର ତଳକୁ ଉପରକୁ ଯେଉଁ ରହିଛି ଗାଡ଼ି ରହିଛି, ତାପରେ ବହୁତ ସବୁ ମାନେ ବହୁତ ପ୍ରକାର ଯେଉଁ ଲିମିଟେଡ଼ ଗାଡ଼ିରୁ 10ଟା ଗାଡ଼ିରୁ ଆମେ ଅଧିକ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପୁଣି ଲୋକଙ୍କୁ ଖାଲି କରିବା ପାଇଁ ତାର ମଧ୍ୟ ଆମେ ଖାଲି ଗାଡ଼ି ତଳୁ ଆଣିକି ଉପରୁ ଆମେ ଲୋକକୁ ମାନେ ଲୋକମାନେ କେମିତି ଜନସାଧାରଣ ଏଠି ନିଷ୍କାସନ ହେଇପାରେ, ତାପରେ ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନଙ୍କର ମଧ୍ୟ ଯେମିତି ଆପଣଙ୍କ ସୁରୁଖୁରୁରେ ଆନନ୍ଦ ବଜାରରେ ଆପଣଙ୍କର ମାନେ ବିନା ମୂଲ୍ୟରେ ଯେମିତି ଆମର ଦେହରେ ଯେମିତି ଆପଣଙ୍କର ଖାଇବେ, ତା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯାହା ସବୁ ହେଇଛି, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସୁରୁଖୁରୁରେ ଚାଲିଛି। କୌଣସି ପ୍ରକାର ବର୍ତ୍ତମାନ ବାଧାବିଘ୍ନ ହେଇନାହିଁ। ଫାୟାର ଡିପାର୍ଟମେଣ୍ଟ ତରଫରୁ ହଉ, ପୋଲିସ ପ୍ରଶାସନ ତରଫରୁ ହଉ, ନଦୀ କୂଳରେ ଆମର ଫାୟାର ବୋଟ୍ ଆରମ୍ଭ କରିକି ସବୁ ପ୍ରକାର ସରଞ୍ଜାମ ରଖାଯାଇଛି। ଆଉ ଏତେବେଳେ ଯାଏଁ ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ସେମିତି କିଛି ନଜରକୁ ଆସିନାହିଁ। ତଥାପି ପ୍ରଶାସନ ସବୁବେଳେ ସଜାଗ ରହିଛି। ଯାତ୍ରୀମାନଙ୍କର, ଲୋକମାନଙ୍କର ସମସ୍ତ ସମାଧାନ ମାନେ ସୁରୁଖୁରୁରେ ସୁବିଧା ଚେଷ୍ଟା କରିବ। ଆଉ ବିଶେଷ କଥା ହେଲା, ଆମେ ଆଜି ଯେଉଁ ଧାଡ଼ି ବ୍ୟବସ୍ଥା କରିଛୁ ଆଉ ସ୍ୱତନ୍ତ୍ର ନିମନ୍ତ୍ରିତ ଯେମିତି ରହିଛି ଆପଣଙ୍କର ସବୁ ମାନେ ସବୁ ଦର୍ଶନ କରିବା ପାଇଁ ଆମେ ଗୋଟେ ବର୍ତ୍ତମାନ କରିଛୁ, ଲୋକଙ୍କର ସୁବିଧା ଦର୍ଶନ ପାଇଁ ଗୋଟେ କରିଛୁ, ଦାତବ୍ୟ ମାନେ ଦର୍ଶନ କରିଛୁ। ଯେଉଁ ଭକ୍ତମାନେ ତାଙ୍କର ନିଜର ମାନେ କିଛି ଆମର ମାଆଙ୍କୁ ଦାନ କରିକି ସେମାନେ ନିଜର ଗୋଟେ ସ୍ୱତନ୍ତ୍ର ମଧ୍ୟ ଯାଇକି ଦର୍ଶନ କରିପାରୁଛନ୍ତି। ଆଉ ସୁରୁଖୁରୁରେ ଚାଲିଛି ସେସବୁ କିଛି। ଆଉ କିଛି ବର୍ତ୍ତମାନ ସୁଦ୍ଧା କିଛି କୌଣସି ହେଇନି। ମାଆଙ୍କ ଅପାର କରୁଣାରୁ ଅପାର କରୁଣା ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୋର ନିବେଦନ।
ଆମେ ଆସିଛୁ ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଦାରିଙ୍ଗବାଡ଼ିରୁ ଆସିଛୁ। ସେ ପୁଅର ଚୁଟି ବର୍ଷ ପୁରାଣୀରେ ଚୁଟି ପଡ଼େ ତ ଚୁଟି ପକେଇବାକୁ ଆସିଥିଲୁ। ହଁ, ପୁରା ବଢିଆ। ଗହଳି ତ ବହୁତ ହେଇଥିଲା, କିନ୍ତୁ ଦର୍ଶନ ବହୁତ ବଢିଆ ହେଲା, ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମାନେ ସେକେଣ୍ଡ ଟାଇମ୍ ହେଲା, କିନ୍ତୁ ଏଇ ଯୋଉ ସେ 5T ପରେ ଯୋଉ ଏଇଟା ଫାଷ୍ଟ ହେଇଛି, ସବୁ ରିନୋଭେସନ ହେଇଛି, ବହୁତ ଭଲ ଲାଗିଲା, ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା। କଣ କହିବି, ବଢିଆ ଅଛି। ପ୍ରଶାସନ ବି ଭଲ ଅଛି, ପାଣି ସୁବିଧା ବି ଅଛି, ଭଲ ଅଛି। ଆଉ ଆସିଛୁ, ଗାଡି କରି ଆସିଛୁ। ସମସ୍ତେ ଆସନ୍ତୁ, ବହୁତ ଭଲ ଲାଗିଲା, ମାଙ୍କ ଦର୍ଶନଟା ବି ଭଲ ହେଲା। ଆଜ୍ଞା, ନାଇଁ, ଦର୍ଶନ ବାକି ଆଜି ଚୈତ୍ର ମାସ ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର ଗହଳି ଥିଲା, ମାତ୍ର ଭଲ ଦର୍ଶନ ହେଲା। ବହୁତ ଖୁସି, କହି ହବନି। ମାଙ୍କୁ ଦେଖିକିନା ଆଉ ତାକୁ ଶବ୍ଦରେ ବର୍ଣ୍ଣନା କରି ହବନି। ନମସ୍କାର।
ଆମେ ଅନ୍ତର୍ଜ୍ଞାନରୁ ଆସିଥିଲୁ, ଝିଅର ବାଳ କାଢ଼ିବାକୁ ଆସିଥିଲୁ ଏଠିକି। ତ ବହୁତ ଭିଡ଼ ତ ଅଛି, ବଟ୍ ମ୍ୟାନେଜମେଣ୍ଟ ତ ବହୁତ ଭଲ ଅଛି, ବହୁତ ଭଲ ସେ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଲାଇନ୍ ତ ଅଛି ଲମ୍ବା, ବଟ୍ ଠିକ୍ ଅଛି, ଫିର୍ ବି ଦର୍ଶନ ତ ଭଲସେ ହେଇଗଲା। ବାକି ବହୁତ
ଯେତେବେଳେ ଡାକିଲେ ହେଲେ ମତେ ମା ଦେଖିବି ବୋଲି ମୁଁ କେତେବେଳଠୁ ଆସିବି ବୋଲୁଥିଲି, ଆସିପାରୁନଥିଲି। ମୋ ପୁଅ, ମୋ ଝିଅ ଜୁଇଁ ସବୁ ଧରିକିରି ଆସିଥିଲି। ଆଉ ମା ସବୁବେଳେ ପ୍ରତ୍ୟକ୍ଷ, ସମସ୍ତଙ୍କଠି ପରିଚିତ ମା। ମା ବୋଇଲେ ସମସ୍ତଙ୍କୁ ମୋ ଆନନ୍ଦର ଲୁହ ବାହାରି ଯାଉଛି। ମୋ କିଛି ପୁରୀ ଖୁସି। ମୋ ପୁଅ, ମୋ ଝିଅ ଜୁଇଁ ସମସ୍ତଙ୍କୁ ଧରିକି ମୁଁ ଆସିଛି। ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ। ସବୁବେଳେ ମାଙ୍କୁ ମୁଁ ଭକ୍ତି କରେ, ଡାକେ। ଯୁଆଡେ ଗଲେ ବି ମା ମତେ ମୋ ଚଲା ପଥରେ କୁସୁମ ବର୍ଷା କର, ମୋ ପିଲାଙ୍କୁ ଭଲରେ ରଖ ବୋଇଲେ ମୁଁ ମାଙ୍କୁ ସବୁବେଳେ ଭକ୍ତି କରେ। ମୋ ପିଲାକୁ ଭଲରେ ଦେଖୁଥିବ, ସାର୍ ସୁଖୀ ଜଗତର ମଙ୍ଗଳ କର ବୋଲି ମୁଁ ସବୁବେଳେ କୁହେ। ନିଶ୍ଚୟ।
ଆମେ ବେଲମୁଠା।
ବେଲଗୁଣ୍ଡାରୁ ଆସିଛନ୍ତି। ଆଜି ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର, ମାଙ୍କ ପାଖକୁ ଆସିଛ, କଣ କହିବାକୁ ଚାହୁଁଛ?
ଭଲ ଏମିତି ମାଗିବାକୁ ଆସିଛୁ, ଆଉ କଣ ଭଲ ମନ୍ଦ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।